ବିଦ୍ୟୁତ ବିତରଣ କମ୍ପାନୀକୁ କେନ୍ଦ୍ରର ରିହାତି ସତ୍ତ୍ୱେ ରାଜ୍ୟରେ ବଢ଼ିଛି ବିଦ୍ୟୁତ ଶୁଳ୍କ। ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀକୁ ଶକ୍ତି ମନ୍ତ୍ରାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟିର ରିହାତି ପ୍ରଦାନ କରାଯାଇଛି। ଏନ୍ଟିପିସିରୁ 56.8 କୋଟି, ପିଜିସିଆଇଏଲ୍ରୁ 24.35 କୋଟିର ରିହାତି ପ୍ରଦାନ କରାଯାଇଛି। ଏହି ରିହାତି ଦ୍ୱାରା ରାଜ୍ୟ ବିଦ୍ୟୁତ ଉପଭୋକ୍ତାମାନେ ଉପକୃତ ହେବେ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ସେପଟେ କେନ୍ଦ୍ରର 84 କୋଟି ରିହାତି ସତ୍ତ୍ୱେ ଶୁଳ୍କ ବଢ଼ିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯେଉଁ ବିଦ୍ୟୁତ ସରବରାହ ହେଉଛି, ସେଥିରୁ ପ୍ରାୟ 30-35% ଯେତିକି ଉତ୍ପାଦନ ହେଉଛି ସେଥିରେ ଲସ୍ ହେଉଛି। ଦିଲ୍ଲୀ ଭଳି ସହରରେ ମାତ୍ର 8% ଲସ୍ ହେଉଛି, କିନ୍ତୁ ଭୁବନେଶ୍ୱର ଓଡ଼ିଶାରେ 30-35% ଲସ୍ ହେଉଛି। ଏହା ସମ୍ପୂର୍ଣ୍ଣ ଅପାରଗତା। ଏ ଅପାରଗତା ପାଇଁ ସରକାର ଏବଂ ବିଦ୍ୟୁତ ସରବରାହ କମିଟି ସଂସ୍ଥାମାନ ନିଶ୍ଚିତ ଭାବରେ ଦାୟୀ।
ଗତକାଲି ଶକ୍ତିମନ୍ତ୍ରୀ ଏନେଇ କ'ଣ କହିଥିଲେ ବିଦ୍ୟୁତ ଶୁଳ୍କ ବଢ଼ିବା ନେଇ, ଆସନ୍ତୁ ଶୁଣିବା।
ତାଙ୍କର ଯେଉଁ ନିଷ୍ପତ୍ତିକୁ ଗ୍ରହଣ କରୁଛି, ବିଗତ 7 ବର୍ଷରେ କେବେ ବି ବିଦ୍ୟୁତ ଶୁଳ୍କ ଓଡ଼ିଶାରେ ବୃଦ୍ଧି ହେଇନି। କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି 7 ବର୍ଷ ପରେ ମାତ୍ର 4% ବୃଦ୍ଧି ହେଇଛି, କାରଣ ଏଇଟା ଓଇଆର୍ସିଙ୍କର ନିଷ୍ପତ୍ତି। ପ୍ରଡକ୍ସନ୍, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନରେ ଅଭିବୃଦ୍ଧି ଘଟିଛି କଷ୍ଟ ଟୁ କମ୍ପାନୀ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି।